ପ୍ରେମ ହୋଇଗଲା ଲଣ୍ଡନରେ। ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ପ୍ରେମକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବିଭିନ୍ନ ପ୍ରସଙ୍ଗ ନେଇ ବିବାଦରେ ରହିଛନ୍ତି। ତାଙ୍କର ପତ୍ନୀ ବର୍ଷାଙ୍କ ବିବାହ ବିଚ୍ଛେଦକୁ ନେଇ, ଆଉ କେତେବେଳେ ରାଜନୀତିକୁ ନେଇ, ପୁଣି କେତେବେଳେ ତାଙ୍କର ବାନ୍ଧବୀକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତେବେ ଏହିସବୁ ବିବାଦ ଭିତରେ ଘାଣ୍ଟି ହେବା ପରେ ଏବେ ଅନୁଭବ ମହାନ୍ତି ପୁଣି ଚଳଚ୍ଚିତ୍ର ଜଗତକୁ ଫେରିଛନ୍ତି। ତାଙ୍କର ନୂଆ ଫିଲ୍ମ ଲଣ୍ଡନରେ ସୁଟିଂ ଚାଲିଛି। ଏହି ଚଳଚ୍ଚିତ୍ରଟିର ନାମ ମଧ୍ୟ ରହିଛି ଲଭ୍ ଇନ୍ ଲଣ୍ଡନ। ନାମ ଅନୁସାରେ ଚଳଚ୍ଚିତ୍ରଟିକୁ ସେହିପରି କରିବା ପାଇଁ ବର୍ତ୍ତମାନ ପୁରା ଟିମ୍ ଲଣ୍ଡନ ଗସ୍ତରେ ଅଛନ୍ତି। ସେଠାରେ ବର୍ତ୍ତମାନ ସୁଟିଂ ଆରମ୍ଭ ହୋଇଯାଇଛି। ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ ଏବଂ ପ୍ରଯୋଜକ ଅଛନ୍ତି ଦେବେନ୍ଦ୍ର। ସେହିପରି କୋରିଓଗ୍ରାଫରରେ ଅଛନ୍ତି ଗିରୀଶ। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ମୁମ୍ବାଇର ଜଣେ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିବ। ନୂଆ ମୁହଁ ସପନା ପ୍ରିୟଦର୍ଶିନୀ ଏଥିରେ ଅନୁଭବଙ୍କ ନାୟିକା ସାଜିଛନ୍ତି। କାହାଣୀ ସହ ଏହି ଫିଲ୍ମର ଗୀତଗୁଡ଼ିକୁ ମଧ୍ୟ ମନଛୁଆଁ କରାଯାଇଛି। ଲଣ୍ଡନର ମନୋରମା ଓ ଆକର୍ଷଣୀୟ ଲୋକେସନରେ ଏହାର ସୁଟିଂ ଚାଲିଛି। ବହୁ ବର୍ଷ ପରେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ବିଦେଶରେ ସୁଟିଂ ଆରମ୍ଭ ହୋଇଛି। ଲଣ୍ଡନରେ କେତେକ ଦୃଶ୍ୟ ସୁଟିଂ କରାଯିବା ସହିତ ପୁରା ଗୀତ ମଧ୍ୟ ସେଠାରେ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଚଳଚ୍ଚିତ୍ରଟି କେବେ ମୁକ୍ତିଲାଭ କରିବ, ସେ ନେଇ ପ୍ରଯୋଜନା ସଂସ୍ଥା ତରଫରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ହେଲେ ଚଳଚ୍ଚିତ୍ରର ଲୋକପ୍ରିୟତା ପାଇଁ ପ୍ରଯୋଜନା ସଂସ୍ଥା ସାମାଜିକ ଗଣମାଧ୍ୟମ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ସିନେମାକୁ ନେଇ ଅନୁଭବ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ କିଛିଟା କହିଥିଲେ। ଜଣାପଡୁଛି, ଫିଲ୍ମଟି ଏମିତି ଏକ ପ୍ରେମ କାହାଣୀ, ଯାହାକି ଅନୁଭବଙ୍କ ନିଜସ୍ୱ ଜୀବନର କାହାଣୀ ଭଳି ଜଣାପଡୁଛି। ତେବେ ସିନେମାର କାହାଣୀ ପ୍ରେମ ଏବଂ ଗୋଟିଏ ଛୋଟିଆ ସନ୍ଦେହରୁ କେମିତି ଗୋଟିଏ ସମ୍ପର୍କ ଭାଙ୍ଗିଯାଇଛି, ତାହା ଉପରେ ଆଧାରିତ। ନିଜସ୍ୱ କାହାଣୀକୁ ନେଇ ସିନେମା ହେଇଛି କି ନାହିଁ, ଏବେ ଯାଇ ସଠିକ ଭାବେ କହିନାହାନ୍ତି ନିଜେ ଅନୁଭବ କି ପ୍ରଯୋଜନା ସଂସ୍ଥା ମଧ୍ୟ। ତେବେ ସିନେମାର ଟ୍ରେଲର ଆସିଲେ ଜଣାପଡ଼ିବ କାହାଣୀ କାହା ଉପରେ ଆଧାରିତ। ଅନୁଭବ କହିଛନ୍ତି, ଏହି ସିନେମା ରାବଣ ଫିଲ୍ମ ପୂର୍ବରୁ ଆସିପାରେ।
ସୋ ସେ ପର୍ଯ୍ୟନ୍ତ ମୋତେ ଟିକେ କ୍ଷମା କରିଥାନ୍ତୁ। ମୁଁ ଟିକେ ସମୟ ଭିତରେ ପୁଣି ଲାଇଭ୍ ଆସିବି, ଜଏନ୍ କରିବି ଆଉ ରାବଣ ଫିଲ୍ମ ବିଷୟରେ ବି କିଛି କହିବି ଆଉ ଆଣ୍ଡ ଲଭ୍ ଇନ୍ ଲଣ୍ଡନ ବିଷୟରେ ବି କହିବି। Love you all guys, love you. Jay Jagannath, Jay Hind.